ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଶୀତୁଆ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍, ବାହାଘରର ସ୍ପେଶାଲ ସିନ୍, ଶାସକ ବିରୋଧୀ ଜବରଦସ୍ତ ଭାବ, ତାରା ପାଙ୍ଗି ପ୍ରେମ, ଡାକ୍ତରୀ ଛାତ୍ରଙ୍କ ଜୋତା ପଲିସି, ଶାରଦାଙ୍କ ଟ୍ରାଏଲ ଫେଲ୍, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ବନ୍ଧୁ ସୁଧରନ୍ତୁ, ନିଶ୍ଚୟ ସୁଧରନ୍ତୁ, ନିଶ୍ଚିତ ଭାବରେ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ସାଧବ ପୁଅଙ୍କୁ ଦେଖିବା। ଆପଣ ପଚାରିବେ, ହୟ ବାବୁ, ଏବେ ସାଧବ ପୁଅଙ୍କୁ କୋଉଠୁ ଆଣିବ? ଓଡ଼ିଶାର ନୌବାଣିଜ୍ୟ ତ କୋଉ କାଳରୁ କାହିଁ ନୌ ପାଇଗଲାଣି। କାର୍ତ୍ତିକ ପୁନେଇରେ ଅବଶ୍ୟ ଆମ ନେତା ମନ୍ତ୍ରୀ ଏ ସାଧବ ପୁଅ ଗେଟଅପ୍ରେ ଆସନ୍ତି, କିନ୍ତୁ ସିଏ ବି ତ କେବେଠୁ ଗଲାଣି, ସବୁ ଗଲାଣି ଯେ ବନ୍ଧୁ। ଆମେ କିନ୍ତୁ ଆଜି ଆପଣଙ୍କୁ ସାଧବ ପୁଅ ଦେଖେଇବୁ ବୋଲି ମନସ୍ଥ କରିଛୁ, ମାନେ ଦେଖେଇବୁ। ଅବଶ୍ୟ ଏଥିପାଇଁ ଆପଣଙ୍କୁ ଟିକେ ଦୂରିଆ, ମାନେ ଆମ ରାଜଧାନୀ ଦିଲ୍ଲୀକୁ ଯିବାକୁ ପଡ଼ିବ। କ'ଣ କହିଥିଲୁ? ବାସ୍ ଦେଖନ୍ତୁ, ସାଧବ ପୁଅମାନେ କେମିତିଆ ମୁଣ୍ଡରେ ନାଲିଆ ପଗଡ଼ି ବାନ୍ଧିକି ଧାଡ଼ି ହେଇକି ବଇଛନ୍ତି। କି ହସ, କି ମୁଚୁ ମୁଚୁ ହସ, କି ଚିକିମିକିଆ ବେଶ। ଆପଣ ପଚାରିବେ ଡେଫିନେଟଲି, ଯଦି ସାଧବ ପୁଅ ତାହେଲେ ବୋଇତରେ ବସି ବଣିଜ କରିବାକୁ ଯିବା କଥା, ଏଠି ଦିଲ୍ଲୀରେ ବସି କ'ଣ କରୁଛନ୍ତି? ଭାଇ କଥା ଶୁଣନ୍ତୁ, ଆପଣମାନେ ଉଣା ଅଧିକ ତ ଜାଣିଯିବେଣି, ଇଏ ହେଉଛନ୍ତି ଆମର ନେତାମାନେ। ଦିଲ୍ଲୀରେ ଯଦି ନେତା ରହିବନି ଆଉ କୋଉଠି ରହିବେ? ଆପଣ ଆଗ ଏ ସାଧବ ପୁଅମାନଙ୍କ ଚେହେରାକୁ ଟିକେ ନିରୀକ୍ଷେଇକି ଦେଖନ୍ତୁ, ଚିହ୍ନିଲେ କି ନାହିଁ? ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, ତାଙ୍କ ପାଖକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କରି ପାଖକୁ ବହିଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର ମହୋଦୟ, ତାଙ୍କ ପାଖକୁ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହାଭାଗ ଇତ୍ୟାଦି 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 ସାଧବ ପୁଅମାନେ। ଆରେ ଇଏ ତ ବଢ଼ିଆ କଥା ହେଲା, ଇଏ ସବୁ ତ ଆମ କଟକୀ ନେତା, ମାନେ ବାଲିଯାତ୍ରା ଏରିଆ ଲୋକ। ହଁ, ସେଇ ଲାଗି ଜଷ୍ଟ ଗୋଟେ ସାଧବ ପୁଅ ଗେଟଅପ୍ଟା ଏମିତି ନେଇଯାଇଛନ୍ତି ବୋଧେ, କିନ୍ତୁ ଆଜ୍ଞା ମସ୍ତ ଗେଟଅପ୍ ହେଇଛି। ଏପଟେ ମହାତାବ ମହାଶୟ ସେଲ୍ଫି ନେଲେଣି। ଓହୋ, ନାଇଁ ଏତେ କଥା କିଛି ଆଉ ରହସ୍ୟ ଭିତରେ ନ ରଖି କଥା ଖୋଲି ଦଉଛୁ। ଏମାନେ ସିନା ଆଜ୍ଞା ସାଧବ ପୁଅ ଗେଟଅପ୍ରେ ଅଛନ୍ତି, ହେଲେ ବେପାର କରିବାକୁ ଆସିନାହାନ୍ତି, ବଣିଜ କରିବାକୁ ଆସିନାହାନ୍ତି, ବରଯାତ୍ରୀ ହେଇକିନା ଆଇଛନ୍ତି। ୟା ଭିତରେ ବରପିତା ବି ଅଛନ୍ତି। କିଏ? ହଁ, ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କ ପୁଅ ବାହାଘର ଏଇଠି ମାନେ ଦିଲ୍ଲୀରେ ହେଉଛି, ସେଇ ଲାଗି ସବୁ କଟକୀ ନେତା ଏଇନେ ଏକାଠି ହେଇଛନ୍ତି। ଅବଶ୍ୟ ୟା ଭିତରେ ବି ବେପାର ଅଛି, ଲୋକେ କହୁଛନ୍ତି।
ଶୁଭକାମନା ଘେର ଶୁଭକାମନା, ଆଗୋ ବର ବଧୂ ପ୍ରୀତି ବରଣା, ନୀତି ଝରୁ ମନେ ସୁଖ ଝରଣା କରେ କାମନା।
ଭର୍ତ୍ତୃହରି ବାବୁଙ୍କର କୁଆଡ଼େ ଜିଲ୍ଲାର ସବୁ ବିଧାୟକ ସାଙ୍ଗେ ପଡ଼ୁନାହିଁ ଲୋକେ କହୁଛନ୍ତି, ମାନେ ମନ ଫଟାଫଟି ଅଛି। ସେଇ ଫାଟରେ ଟିକେ ମଲମ ଲଗାଇବାକୁ ହାଲକେଇକିନା ଏଇଟା ଗୋଟେ ବଢ଼ିଆ ମୌକା। ବାହାଘରକୁ ଆସି ଏକାଠି ଭୋଜି ଭାତ ଖାଇଲେ ଗୋଟାଏ ତାଳି ପଡ଼ିବ। ଆପଣ କହିବେ, ହୟୋ ବାବୁ, ଅନ୍ୟମାନେ ତ ବଇଛନ୍ତି, ଦେବୀ ଭାଇନା କିଆ ଏମିତି ଆଉ ଉଠୁ ପଡ଼ ହଉଛନ୍ତି? ଏଇ ଦେଖନ୍ତୁ ଏପଟେ ଆସି ଛିଡ଼ା ହେଲେଣି। କଥା ବୁଝନ୍ତୁ, ଦେବୀ ଭାଇନାଙ୍କ ଶରୀର ସିନା ଦିଲ୍ଲୀରେ, ମନପା ଭୁବନେଶ୍ୱରରେ। ଶିକ୍ଷକ ସଂଘର ଲୋକେ ଯୋଉ ରେଟ୍ରେ ଆନ୍ଦୋଳନ କରୁଛନ୍ତି, ଆଲୋ ମୋ ବୋଉ, ଭାଇନାଙ୍କୁ ନିଦ ହଜିଯିବଣି। ଆଉ ଯଦି ସେମାନେ ଦେଖିଦେବେ ଯେ ସେମାନେ ଖରା ତରାରେ ବୁଲୁଛନ୍ତି, ତାଙ୍କ କଥା ନ ବୁଝିକି ଭାଇନା ଏଠି ପଗଡ଼ି ପିନ୍ଧିକି ବୁଲୁଛନ୍ତି, ଆରେ କଥା ଗୁଡ଼ାକ ଦୋସରା ଆଡ଼କୁ ପଳେଇଯିବ ନା। ଆରେ ନାଇଁ ମ, ଆରେ ଇଏ ବନ୍ଧୁ କେତେବେଳେ ବସିଲେ? ବିଜେପି ନେତା ତଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ହଁ, ଏ ତ ଅଡମ୍ୟାନ ଆଉଟୁ, ମାନେ ଅଲଗା ଦଳିଆ ନେତା, ଏଠି ତ ଖାଲି ବିଜେଡି ନେତା ଦିଶୁଛନ୍ତି, ଇଏ କାହିଁ ଏଠି ବସିଲେ? ଦେଖନ୍ତୁ ଆଜ୍ଞା, ଅଡମ୍ୟାନ ବୋଲି ଆଙ୍କୁ କହିପାରିବୁ ନାହିଁ। ହେଁ, କହିପାରିବେ? ଯୋଉ ରେଟ୍ରେ ଖୁସିବାସି ହଉଛନ୍ତି, ଆମକୁ ଲାଗୁଛି ବିଜେଡି ବିଜେପି ବାହାଘର ହେଉଛି ନା। ସେମିତି ଭାବିବେନି, ବିଜେଡି ବିଜେପି ଭିତରେ ଆଗରୁ ବହୁତ ମଧୁର ଭାବ ଥିଲା, ଏକାଠି ଘର କରିଥିଲେ ଏନଡିଏ। ହଁ, ଘର ସିନା ଭାଙ୍ଗିଗଲା ବାବୁ, ଭାବ କ'ଣ ଏତେ ସହଜରେ ଭାଙ୍ଗିଯିବ? ସେଇ ଲାଗି ଏଠି ଗୋଟେ ଭାବ ଦିଆ ନିଆ ଚାଲିଛି। ଆହୁରି ବି ଗୋଟେ କଥା ଅଛି, କଂଗ୍ରେସ ମେଣ୍ଟ କଥା କହିକି ଭର୍ତ୍ତୃହରି ବାବୁ ଏବେ ଯେମିତି ହରଡ଼ ଘଣାରେ ପଡ଼ିଛନ୍ତି, କେତେବେଳେ କୋଉ କଥା ହବ ଭାଇନା, ଏତିକି ବେଳେ ଯଦି ଧର୍ମେନ୍ଦ୍ର ପାଖରେ ଦେବେ କ'ଣ ହବ ଆଜ୍ଞା, ଆମେ କ'ଣ କହିବୁ, ଆପଣ ବୁଦ୍ଧିଆ ଲୋକ ବୁଝିଯିବେନି ଆଉ। ହେଁ,
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ବା ସଙ୍ଗୀତ ଆରମ୍ଭ ହେଲା, ବାହାଘର ହବ। ଭାଇ ଆମକୁ ତ ଡାକି ନାହାନ୍ତି, ଆମେ କିଆ ଅଦିନ କୁଣିଆ ହବା, ଯିବା। ଗଲାବେଳକୁ ନବଦମ୍ପତିଙ୍କର ସୁଖମୟ ଜୀବନ କାମନା କରିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆମେ ଆଗାମୀ ଖେଳକୁ ଯାଉଛୁ। ଖେଳ କ'ଣ ମ? ରାଜ୍ୟକୁ ଫେରନ୍ତୁ, ଟିକେ ରହିଯାଆନ୍ତୁ। ଏଠି କ'ଣ ଚାଲିଲା? ଆଲୋ ଆଲୋ, ଏ କ'ଣ ଆସୁ ଆସୁ ଗେଲ ବସର କଥା, ଚୁମା ଦିଆ ଦିଆ। ଭାଇ, ଇଏ କାହାର କାହା ପ୍ରତି ଏମିତି ପ୍ରେମ ମ? ହେ ହେ ଜଗନ୍ନାଥ, ଇଏ କ'ଣ? ଜୟପୁର ବିଧାୟକ ଭାଲୁ ଭାଇନାଙ୍କର ଏମିତିଆ ପ୍ରେମ, ପୁଣି ଖୋଦ ବିରୋଧୀ ଦଳ ବିଧାୟକଙ୍କ ପାଇଁ, ମାନେ ପଟାଙ୍ଗୀ ବିଧାୟକ ଜୟରାମ ପାଙ୍ଗୀକୁ ତାରା ଭାଇନା ଆଦର କରୁଛନ୍ତି। ୟାକୁ ଦେଖି ତ ଆମର ଭର୍ତ୍ତୃହରି ବାବୁଙ୍କ ସେଇ ବିବାଦୀୟ ମନ୍ତବ୍ୟ କଥା ମନେ ପଡ଼ିଯାଉଛି। ମାନେ ସାର୍ ଯୋଉ କହିଥିଲେ ବିଜେଡ଼ିର କଂଗ୍ରେସ ସାଙ୍ଗରେ ମେଣ୍ଟ ହେଇପାରେ, ହେଇଗଲା କି ମେଣ୍ଟ? ନା ନା, ସେମିତି ହେଇନି। ହେଇଥିଲେ ଆମେ ଖବର ପାଇଥାନ୍ତୁ। ତା ଛଡ଼ା ଶାସକ ଦଳ ମୁଖପାତ୍ରମାନେ ତାକୁ ଖଣ୍ଡନ କରିସାରିଲେଣି କେବେଠୁ। ସେ କଥା ଛାଡ଼ନ୍ତୁ। ଆମେ ଖାଲି ଭାବୁଛୁ ଆଜି ସୂର୍ଯ୍ୟ କୋଉ ଦିଗରେ ଯାଇ ଉଇଥିଲେ କିଅ? ଦିଲ୍ଲୀରୁ ପଲ୍ଲୀ ଯାଏ ଯୁଆଡ଼େ ଗଲେ ସେଇ ଶାସକ ବିରୋଧୀ ଭାବ ଆଖିରେ ପଡ଼ୁଛି। ସିଆଡ଼େ ତ ଦେଖିକି ଆଇଲେ ଭର୍ତ୍ତୃହରି ବାବୁଙ୍କ ପୁଅ ବାହାଘରେ କେମିତିଆ ବିଜେଡି ବିଜେପି ଏକାଠି ପକଡ଼ି ଭିଡ଼ିଥିଲେ, ହସ ଖୁସି ହଉଥିଲେ। ଏଠି ଭିଡ଼ା ଭିଡ଼ି ନାହିଁ, ସିଧା ଚୁମାଚୁମି।
କେମିତି ଲାଗୁଛି?
ମିଠା, ଭାରି ମିଠା, ମିଠା ମିଠା।
ଅବଶ୍ୟ ଏମନ୍ତ ପ୍ରେମ ଭିତରେ ତାରା ଭାଇନାଙ୍କ ଭାଗଟା ଟିକେ ଅଧିକା। ଦେଖନ୍ତୁ, ଇଆଡ଼ୁ ଜଣେ ଭାଇ ତାରା ଭାଇନାଙ୍କୁ ଆଣି ଗୋଲାପ ଫୁଲଟେ ଦେଲେଣି, ଆଉ ଭାଇନା ତାକୁ ନେଇକି ପାଙ୍ଗି ଆଜ୍ଞାଙ୍କ ପାଖିଟରେ ଖୁସି ଦେଇ ଗେଲ କରୁଛି।
अरे हमारा किस
ହମାରା କିସ୍ ଦିଲ କା କିସ୍।
अरे हमारा किस।
ଓହୋ, ଏଇ ଯୋଉ ପ୍ରେମ ଆଦର ହୃଦୟରୁ ବାହାରୁଛି। ହେ ହେ ପ୍ରଭୁ ଜଗନ୍ନାଥ, ମଙ୍ଗଳ କର। ଆହୁରି କହିଲେଣି ଆମ ଦି ଜଣଙ୍କର ଗୋଟିଏ ଘର ଗୋଟିଏ ଗାଁ।
ଆମେ ଦି ଜଣ ମିଶିକିରି ଗୋଟେ ଘରେ ଆମ ଗାଁରେ କି ନା?
ସତରେ ଭାଇ, ଏମିତିଆ ପ୍ରେମ ଭାବ ଆପଣମାନଙ୍କ ଭିତରେ ଦେଖିକି ଆମକୁ ଲାଗୁଛି ଯେମିତି ଆମେ ସ୍ୱପ୍ନ ଦେଖୁଛୁ କି।
ଋତୁ ପ୍ରେମର ଏ ଋତୁ, ସପନର ଋତୁ ରଙ୍ଗ ଢାଳିଲା।
ରଙ୍ଗ ଜୀବନର।
ଆମ୍ଭେ କାଲି ଭାବୁଅଛୁ ଏମିତିଆ ପ୍ରେମ ଯଦି ବାହାରେ ଅଛି, ବିଧାନସଭା ଭିତରେ କ୍ୟାଁ ବନ୍ଦ ହେଇକି ତାଲା ପଡ଼ିଯାଉଛି। ନାଇଁ, ସିଆଡ଼େ ଯିବାନି, ସେଇଟା ଗୋଟେ ଅଲଗା କଥା। କହିଦଉ ବନ୍ଧୁ, ଏ ଦୃଶ୍ୟ ବି ହେଉଛି ଗୋଟେ ବାହାଘର ଭୋଜିର, ଭର୍ତ୍ତୃହରି ବାବୁଙ୍କ ପୁଅ ବାହାଘର ନୁହଁ, ଇଏ କୋରାପୁଟରେ ହେଉଥିବା ଗୋଟେ କ୍ୟାସଲେସ୍ ବାହାଘର ଭୋଜି। ଆମେ ଯାହା ଶୁଣିଲୁ, ବିମୁଦ୍ରାକରଣ ଯୋଗୁଁ ଏଠି ଜଣେ ମହାଶୟ ବିନା କ୍ୟାସରେ କେବଳ ଚେକ୍ ଯୋଗେ ନିଜ ବିବାହ ଖର୍ଚ୍ଚ ତୁଲେଇଥିଲେ। ସେଇ କ୍ୟାସଲେସ୍ ବାହାଘରରେ ଯୋଗ ଦେବାକୁ ଶାସକ ବିରୋଧୀ ବିଧାୟକ ଆଇଛନ୍ତି, ତାପରେ ଭାବ ଯୋଡୁଛନ୍ତି। ଅବଶ୍ୟ ଭାଇ, ଭାବ ଯୋଡ଼ିବା ବେଳ ଏଇଟା, କଥା ବୁଝନ୍ତୁ ଆପଣ। ଏଇନେ ଏଇ ଦୁଇ ନେତାଙ୍କ ଦଳୀୟ ସ୍ଥିତି ବାବଦରେ ଜାଣନ୍ତି କି? ଏପଟେ ଭାଲୁ ଭାଇନା ନିଜ ଦଳରେ ବିରୋଧୀ ହେଇଗଲେଣି, ସେପଟେ ଜୟରାମ ବାବୁ କ୍ଷମତାରେ ଥାଇ ନଥିଲା ଭଳିଆ। ତେଣୁ ପରସ୍ପର ଭିତରେ ଭାବ ଦିଆ ଦିଆ ଥିଲେ ନିର୍ବାଚନ ଆଗକୁ ଆଉଛି, କାଳେ କାମରେ ନାଗିବ କି ଆଉ ଲୋକେ କହୁଛନ୍ତି। ତା ଛଡ଼ା ଭାଲୁ ଭାଇନାଙ୍କର ଦଳ ବଦଳର ପୁରୁଣା ରେକର୍ଡ ଅଛି। ଅତୀତରେ ସାରା ଆମର ବହୁତ ଡିଆଁ କରିଛନ୍ତି, ବିଜେପିକୁ ଯାଇଛନ୍ତି, ଆଇଛନ୍ତି। ହଁ, ଏଇନେ ଆଉ ତାରା ଭାଇନାଙ୍କ ବିଜେଡି ଆଡ଼େ ନଜର ନାହିଁ ତ? ଏ ହେ ନାଇଁ, ମାନେ ଶୁଣନ୍ତୁ, ଗଣିତ କଷିବାକୁ ପଡ଼ିବ, କଷିଦେଲେ ସବୁ କଥା ଠିକ୍ ହବ। କିନ୍ତୁ ଭାଇ, ସାଧାରଣ ଗଣିତ ସିନା ଆମେ କଷିଦେବୁ, ରାଜନୀତି ଗଣିତ କଷିବା ଭାରି କଷ୍ଟ।
ଭାଷଣବାଜି କଥା ବର୍ଷା ଦେଖି ଛତା ଫୁଟାନି ସହରି ଚିତା ତା ତା।
ଇଏ ସବୁ ଭାବ ଦିଆନିଆ ଦେଖିକିରି ଆଜ୍ଞା ଗୀତ ଗୋଟେ ଗାଇବାକୁ ମନ ହେଲା, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ଆପଣମାନେ ଭାବିବେଣି ଇଏ କ'ଣ ପଗଲା ଭଳିଆ କଥାବାର୍ତ୍ତା କହୁଛି। ଆରେ ପେଁକାଳି ଆଣିବ କିଏ, ବଜେଇବ କିଏ? ଦର୍ଶକ ବନ୍ଧୁ, ପେଁକାଳି କିଏ ବଜଉଛନ୍ତି ଆପଣ ଦେଖନ୍ତୁ, ମସ୍ତ ନୁହଁ? ଇଏ କୌଣସି ପେସାଦାର କଳାକାର ନୁହନ୍ତି ବନ୍ଧୁ, ଇଏ ଜଣେ ସାଧାରଣ ପେଁକାଳି ବିକାଳି ବିକନ୍ତି। ଏ ଭାଇଙ୍କର ଅସାଧାରଣ ପ୍ରତିଭା ଦେଖିଲେ ୟାଙ୍କୁ ସାଧାରଣ ପେଁକାଳି ବିକାଳି ବୋଲି କହିହେବ କି ଭାଇନା? ଏ ପେଁକାଳି ବିକିକି ନିଜର ପରିବାର ଚଲାଉଛନ୍ତି, ଠିକ୍ ଅଛି। ଆପଣ କହିବେ ବହୁତ ଲୋକ ତ ପେଁକାଳି ବଜାଉଛନ୍ତି, ଏ ଭାଇ ବଜେଇଲେ ଏଥିରେ ନୂଆ କଥା କ'ଣ? ନୂଆ କଥା ହେଉଛି ନୂଆ ନୂଆ ସୁର। ଏମିତିଆ ସୁର ଦେଇକି ଇଏ ପେଁକାଳି ବଜାଉଛନ୍ତି ଯେ କେହି ଲୋକ ବି ଘଡ଼ି ଅଟକିବ। ଆମେ ବି ଘଡ଼ି ଅଟକିବା, ଭାଇଙ୍କ ନୂଆ ନୂଆ ସୁର ଶୁଣିବା।
ये पुलिस का गाड़ी की आवाज, 108 की आवाज, ये कुत्ते का आवाज, जो कुत्ते के पत्थर मारते कैसे बोलता है। और ये पापा की आवाज, आवा आवा ये पापा आवा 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 पापा आवा। जब पापा घर पे जाता है तो बेटा क्या बोलता है?
କ'ଣ ଭାବୁଛନ୍ତି ଆଜ୍ଞା? ଏମିତିଆ କେତେ କଳାକାରଙ୍କୁ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧନା ଦେଉଛେ, କିନ୍ତୁ ଏ ଭାଇଙ୍କୁ କିଏ ସମ୍ବର୍ଦ୍ଧନା ଦେବ? କେହି ଦେବେନି, କାରଣ ଏ ଜଣେ ମାମୁଲି ପେଁକାଳି ବିକାଳି।
उस टाइम पापा घर पे पहुंच जाता है, बेटा क्या बोलता है?
ବିଭିନ୍ନ ସ୍ୱରକୁ ତାଙ୍କ ପେଁକାଳି ଯୋଗେ ସେ ଅବିକଳ ନକଲ କରୁଛନ୍ତି ଆଜ୍ଞା। ଆପଣମାନେ ଆଖି ବନ୍ଦ କରି ଏ ଭାଇଙ୍କ କୋଇଲିର କୁହୁତାନକୁ ଟିକେ ଶୁଣନ୍ତୁ। ସତ କୁହନ୍ତୁ ଆଜ୍ଞା, ଲାଗୁନି ଯେମିତି କୋଉ ଗାଁର ଆମ୍ବ ତୋଟା ଭିତରେ ଆମେ ବୁଲୁଛେ? ନାମୀ ଦାମୀ କଳାକାରଙ୍କ ଭଳି ଏ ଭାଇ କୋଉଠି ତାଲିମ ନେଇନାହାନ୍ତି, ଏମିତିଆ ବଜଉ ବଜଉ କିଛି ସୁର ଶିଖି ଯାଇଛନ୍ତି। ସେଇ ସୁର ଏବେ ତାଙ୍କୁ ବଞ୍ଚିବାର ରାହା ଦେଖେଇଛି। ଆପଣମାନେ ନିଶ୍ଚୟ ଭାବୁଥିବେ ଏ ଦୃଶ୍ୟ ନ୍ୟୁଜ୍ ଫ୍ୟୁଜ୍ରେ ଦେଖି କାହାକୁ ଫ୍ୟୁଜ୍ କରୁଛନ୍ତି ଏମାନେ? ସେଇମାନଙ୍କୁ ଫ୍ୟୁଜ୍ କରୁଛୁ ବନ୍ଧୁ, ଯେଉଁମାନେ କେବଳ ନାମୀ ଦାମୀ କଳାକାରଙ୍କ ପଛରେ ପଡ଼ିଛନ୍ତି ଆଉ ସେମାନଙ୍କ ପଛରେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି। ଛାଡ଼ନ୍ତୁ, କ'ଣ କହିବା। ଦୃଶ୍ୟ ହେଉଛି ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶର। ଏ ଦୃଶ୍ୟ ଦେଖିଲା ପରେ ଆମକୁ ଲାଗୁଛି ଏମିତି କଳାକାରମାନଙ୍କୁ ଆପଣମାନେ ନିଶ୍ଚୟ ଖୋଜିବେ ଆଉ ସେମାନେ ବି ବଞ୍ଚିବାର ରାହା ଟିକେ ପାଇବେ। ଏବେ ବ୍ରେକ୍ ଆମେ କେତେବେଳେ ପାଇବା ସେଇ କଥାଟା ଆମେ ଆଲୋଚନା କରିକି ଆମେ ଗୋଟେ ବ୍ରେକ୍ ନେବୁ। ହସ କଥା କହିବୁ। ଅରଖପାଟଣା ଆଠଗଡ଼ରୁ ମାନସ ରଞ୍ଜନ ସାହୁ ଗୋଟେ ହସ କଥା ପଠେଇଲେ। ସ୍କୁଲରେ ପରୀକ୍ଷା ଚାଲିଛି, ରାମ ଆମର କିଛି ନ ଲେଖି ଚୁପଚାପ ବଇଛି। ସାର୍ ଦେଖିଲେ ଏ କଥାଟିକୁ, ଆସି ପଚାରିଲେ, ଆରେ ରାମ, ପ୍ରଶ୍ନ କଷ୍ଟ ଲାଗୁଛି କି? କହିବୁ ଯଦି ବୁଝେଇଦେବି। ରାମ କହିଲା, ନାଇଁ ନାଇଁ ସାର୍, ପ୍ରଶ୍ନ ମସ୍ତ ଅଛି, ବଢ଼ିଆ ଅଛି, ମୁଁ ଠିକ୍ ବୁଝିପାରୁଛି, ହେଲେ ଉତ୍ତରଟା କ'ଣ ହବ ବୁଝିପାରୁନି ସାର୍, ଟିକେ ଡାକିଦେବେ କି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ରାଉରକେଲା ଯିବା ଆଜ୍ଞା, ପ୍ଲେନ୍ ପେଲିବା ଆଜ୍ଞା। ନାମ ସେଥର ଦେଖିଥିଲେ ନା ପ୍ଲେନ୍ ପେଲା ପ୍ଲେନ୍ ନାହିଁ। ଆମ ରାଜ୍ୟ ମୁଖିଆ ଡାଇରେକ୍ଟ ତାଙ୍କ ସରକାରୀ ହେଲିକପ୍ଟରରେ ଉଡ଼ିକି ଆଇଲେଣି। ତାହେଲେ କ'ଣ ମୁଖ୍ୟମନ୍ତ୍ରୀ ତ ପହଞ୍ଚିଗଲେଣି, ଏବେ ଚାଲନ୍ତୁ ଟ୍ରାଏଲ୍ ନେବା। ଆପଣ ପଚାରିବେ କ'ଣ ଟ୍ରାଏଲ୍ ନେବ? ମୁଖିଆଙ୍କ ପାଖ ଲୋକ ହେବାର ଟ୍ରାଏଲ୍। କ'ଣ କିଛି ବୁଝୁନାହାନ୍ତି ଆପଣ ଭାଇ? ଗୋଟେ ଭାଷାରେ କହିଲେ ଆମ ରାଜ୍ୟ ମୁଖିଆଙ୍କ ନଜରରେ ରହିବାର ଟ୍ରାଏଲ୍। ଆପଣ ପଚାରିବେ ଏ କାହା କଥାବାର୍ତ୍ତା ତମେ କରୁଛ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ରାଜ୍ୟ ମୁଖିଆ ହେଲିକପ୍ଟରରୁ ଓହ୍ଲେଇ ଗାଡ଼ିରେ ଆଇଲେ। ଏବେ ଫାର୍ଷ୍ଟ ଫେଜ୍ ଟ୍ରାଏଲ୍ ଷ୍ଟାର୍ଟ। ପୂର୍ବତନ ମନ୍ତ୍ରୀ ଶାରଦା ନାୟକଙ୍କ ଗତିବିଧିକୁ ଲକ୍ଷ୍ୟ କରନ୍ତୁ ବନ୍ଧୁବର୍ଗ। ରାଜ୍ୟ ମୁଖିଆଙ୍କ ଗାଡ଼ି ଆଉଛି ଆଉ ଶାରଦା ବାବୁ ଗାଡ଼ି ଆଗରେ କେମିତି ଆକର୍ଷକ ହେଉଛନ୍ତି, କଥା ବୁଝନ୍ତୁ। ପାଛୋଟି ନେବେ ସେ, ଅଲଗା କୌଣସି ମତଲବ ତାଙ୍କର ନାହିଁ। ଶାରଦା ବାବୁ ବୋଧେ ନମସ୍କାର କରିବାକୁ ପୋଜ ନେଇଥିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେନି। ହଁ, ସେଠି ଚାହିଁଲେନି କ'ଣ ହେଲା, ଆମେ ଆଉ ପାଖକୁ ନାଗିଯିବୁ। କୋଉ କୋଉ ଶାରଦା ବାବୁ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାଜର। ମନ୍ତ୍ରୀ ସୁଦାମ ମାର୍ଣ୍ଡି ପଛରେ ରହିଗଲେ, ହେଲେ ପୂର୍ବତନ ମନ୍ତ୍ରୀ ଶାରଦା ବାବୁ ମୋଟେ ପାଖ ଛାଡୁନାହାନ୍ତି। ଚେକ୍ ବଣ୍ଟନ ବେଳେ ବି କେମିତିଆ ମୁଖିଆଙ୍କୁ କ'ଣ ଗୋଟେ କହୁଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ମୋଟରୁ ନଜର ଦେଲେ ତ ମଲା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚେକ୍ ଧରିକି ଦବାକୁ ବେଳ ନାହିଁ, ଚେକ୍ ଗୁରାକ ସାର୍ ଜଷ୍ଟ ହାତ ମାରିକି ଦେଇଦେଉଛନ୍ତି, ସିଏ ତମକୁ ଚାହିଁବାକୁ ବେଳ ମିଳିବ ତାକୁ। ଶାରଦା ବାବୁ କିନ୍ତୁ ଛାଡ଼ିବେ କେହି? ଫେଜ୍ ବାଇ ଫେଜ୍ ଟ୍ରାଏଲ୍ ଚାଲିଛି ଏବେ, ଆଉ ନୋ ଫେଜ୍, ସିଧା ମଞ୍ଚ ଉପରେ ଟ୍ରାଏଲ୍। ଦେଖନ୍ତୁ, ଆଉ ସମ୍ଭାଳି ହବ ନାହିଁ ରେ ଭାଇ। ଏଇ ଦେଖନ୍ତୁ, ଶାରଦା ବାବୁ ସିଧା ଯାଇକି ରାଜ୍ୟ ମୁଖିଆଙ୍କ ପାଖରେ ବସିଲେଣି। ଏଥର ନିଶ୍ଚୟ ମୁଖିଆଙ୍କ ନଜରରେ ପଡ଼ିବେ। ହେ ତେରିକା, ଦଶା ଭଲ ନାହିଁ ନା କ'ଣ? ମୋ ହଁ ନଜର ପଡୁନି। ଶାରଦା ବାବୁ ଏଥର ଯାଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କଲେଣି, ହେଲେ ସେ କାହିଁ ବେଶୀ କିଛି ଉତ୍ତର ଦେଲା ଭଳିଆ ତ ନାଗୁନାହିଁ। ଇଏ ବି ଫୁସୁ। ୟାକୁ କହନ୍ତି ସିରିୟସ୍ ଟାଇମ୍ରେ ବେଳା ଖରାପ। ମିଡ୍ ନାଇଟ୍ ଅପରେସନ ପରଠୁ ଶାରଦା ବାବୁଙ୍କର ଏମିତିଆ ବେଳ ପଡ଼ିଛି, ମୁଖିଆଙ୍କ ନଜରକୁ ଆସିବାକୁ ଯେତେ ଚେଷ୍ଟା କଲେ ବି ହଉନି। ଏଗୁଡ଼ା ଧନହାନି ପ୍ରାଣପୀଡ଼ା ଯୋଗୁଁ କିଅ ନାଇଁ। ବେଶୀ କିଛି କଥାବାର୍ତ୍ତା ଆପଣ କରନ୍ତୁ ନାହିଁ ସାର୍, ତାଙ୍କ ଟ୍ରାଏଲ୍ ଜାରି ରଖନ୍ତୁ, ମୁଖିଆଙ୍କ ନଜରରେ ନିଶ୍ଚୟ ପଡ଼ିବ। ଏତିକି କହିବୁ, ଶାରଦା ବାବୁଙ୍କୁ ଅଲ୍ the best କହିବୁ, ଆଗକୁ ଯିବୁ।
DJ, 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 Bapu, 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 Bapu.
ଯିବୁ ବୋଇଲେ ଏଇ ରାଉରକେଲାରେ ନା ଆଇଛେ, ଟିକେ ବୁଲି ବୁଲିକି ପେପର ପଢ଼ିବା, ଖବରକାଗଜ ପଢ଼ିବା, କ'ଣ ସବୁ ବାହାରିଛି। ଆପଣ କହିବେ ତମ ମୁଣ୍ଡ ଖରାପ ହେଇଗଲାଣି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲୋକ, ଟିଭି ଦେଖେଇବା ଲୋକ, ପେପର ପଢ଼େଇବ? ଭାଇ ମାନୁଛୁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲୋକ, ହେଲେ ଆଜି ଆପଣଙ୍କୁ ଟିକେ ଖବରକାଗଜ ପଢ଼େଇବାକୁ ଆମର ଗୋଟେ ହାର୍ଦ୍ଦିକ ଇଚ୍ଛା ହେଉଛି ଭାଇଲୋ, ପ୍ଲିଜ୍। ଆପଣ ନିଶ୍ଚୟ ପଚାରିବେ କ'ଣ ଏମିତି ଖାସ୍ ଖବର ବାହାରିଛି ତମ ପେପରରେ? ଚାଲନ୍ତୁ, ଖବରଟା କେତେ ଖାସ୍ ଆପେ ଜାଣିବେ ନାହିଁ। ଦେଖନ୍ତୁ ଆଜ୍ଞା, କେତେ ପିଲା ହାତରେ ଖବରକାଗଜ ଧରି ରାସ୍ତାରେ ଠିଆ ହେଇଛନ୍ତି। ଭଳିକି ଭଳି ପେପର, ଓଡ଼ିଆ ପେପର, ଇଂରାଜୀ ପେପର, ଆପଣଙ୍କୁ ଯେଉଁ ପେପର ପଢ଼ିବା କଥା ପଢ଼ନ୍ତୁ।
କହିବେ, ହଇଓ ଭାଇ, ଏ ହକରମାନଙ୍କ ରଙ୍ଗ ଢଙ୍ଗ କାହିଁ ଠିକ୍ ନାଗୁନାହିଁ? ଇଏ କ'ଣ ହାତରେ ପେପର ଧରିଛନ୍ତି, ଦିହରେ ଆପ୍ରନ୍ ପିନ୍ଧିଛନ୍ତି, ମାନେ ଯାହାକୁ ଡାକ୍ତରମାନେ ପିନ୍ଧନ୍ତି। ମାନୁଛୁ ଆଜ୍ଞା, ରାଉରକେଲା ଟିକେ ଶୀତ ପଡ଼ିଛି, ହେଲେ ଶୀତ ପାଇଁ ସ୍ୱେଟର କି ଜ୍ୟାକେଟ୍ ପିନ୍ଧିବା କଥା, ଆଉ ଡାକ୍ତରୀ ପୋଷାକ ଇଏ ଗୁଡ଼ା ଜମା ଖାପଛଡ଼ା ଧରୁଛି। ହଁ, ଠିକ୍ ଆପଣମାନେ ଧରିଛନ୍ତି। ଏମାନେ ସବୁ ରେଗୁଲାର ହକର ନୁହନ୍ତି ବନ୍ଧୁ, ଏମାନେ ହେଲେ ଡାକ୍ତରୀ ଛାତ୍ର, ରାଉରକେଲା ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ। 2 ବର୍ଷ ହେଲାଣି କଲେଜରେ ପାଠ ପଢ଼ିଲେଣି, ହେଲେ ଏବେ ସେମାନଙ୍କ ଆଡମିସନକୁ ମନା କରିଦିଆଗଲା, ରିଜେକ୍ଟ କରିଦିଆଗଲା। ପିଲା ଏଣ୍ଟ୍ରାନ୍ସ ଦେଇକି ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଆଡମିସନ କରିଥିଲେ, କ'ଣ କରିବେ ଏବେ? ଓ ଭାଇନା, ରାସ୍ତା ଉପରେ ଖବରକାଗଜ ବିକିଲେ, କିଏ କିଏ କିଣୁଛନ୍ତି, କିଏ ମୁହଁ ବୁଲେଇ ପଳାଉଛନ୍ତି, ତଥାପି ପିଲା ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ବାଟରେ ଯାଉଥିବା ଗାଡ଼ି ମଟର ଅଟକେଇ ଲୋକମାନଙ୍କୁ ପେପର ବାଣ୍ଟୁଛନ୍ତି। ଏ ଭାଇ ପୁଣି ହାତରେ ଗୋଟେ ଲିଫଲେଟ୍ ଧରିଛନ୍ତି, କ'ଣ ଲେଖା ହେଲା? Buy your newspaper to support. ହଁ, ମାନେ ଖବରକାଗଜ ଗୋଟେ କିଣି ଆମକୁ ପ୍ରୋତ୍ସାହିତ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଆମ ପାଖରେ ଠିଆ ହୁଅନ୍ତୁ। ଖାଲି ତ ନ୍ୟୁଜ୍ ପେପର ନୁହଁ, ଜୋତା ପଲିସ ବି କଲେଣି। ଦୃଶ୍ୟ ଦେଖନ୍ତୁ, ଲୋକଙ୍କୁ ଡାକି ଡାକି ନେହୁରା ହେଇକି ବୁଟ୍ ପଲିସ କରାଉଛନ୍ତି। ଭଲ ଲାଗିଲା ନାହିଁ ଆଜ୍ଞା ଏ ଦୃଶ୍ୟ, ଯିଏ ଯାହା ଭାବୁ ନ ଭାବୁ। ଆମେ କହୁନୁ ଜୋତା ପଲିସ କରିବା କି ପେପର ବିକିବା କିଛି ଗୋଟେ ଅପମାନଜନକ କାମ, କିନ୍ତୁ ଯାହା କାମ ସିଏ କରିବ ନା। ହକର ପେପର ବିକିବେ, ଡାକ୍ତର ରୋଗୀ ସେବା କରିବେ। ଡାକ୍ତର ଯଦି ପେପର ବିକିବେ, ଜୋତା ପଲିସ କରିବେ, ରୋଗୀ ସେବା କିଏ କରିବ? ଆଚ୍ଛା, ଇଏ ଭଉଣୀ କ'ଣ ଗୋଟେ କହିବାକୁ ଚାହୁଁଛନ୍ତି?
ଏଇଟା ଫ୍ୟୁଚର ଯେ ଆମକୁ ଯଦି ଜଷ୍ଟିସ୍ ମିଳିବନି, ତାହେଲେ ଆମେ ଫ୍ୟୁଚରରେ ଏଇ କାମ କରିବୁ, ନ୍ୟୁଜ୍ ପେପର ବିକିବୁ, ଜୋତା ପଲିସ କରିବୁ।
ଯଦି କଲେଜ ଆବଶ୍ୟକ ନିୟମାବଳୀ ପାଳନ କରୁନଥିଲା, ଆଡମିସନ କରୁଥିଲା କେମିତି? ଆଉ ଅଧା ପଢ଼ାରୁ ପାଠ ବନ୍ଦ କରିଦେଲେ କ'ଣ ହବ? କ'ଣ କରିବେ ମାନେ? ଦୋଷ ଆପଣ କାହାକୁ ଦେବେ ବନ୍ଧୁ? ଡାକ୍ତରୀ ପାଠପଢ଼ା ପାଇଁ ମେଡିକାଲ କାଉନସିଲର ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି, ତାକୁ ନ ମାନିଲେ ପରିସ୍ଥିତି ଏମିତି ହବ ତ। ଆଉ ଏଇଠି ଯେମିତି ପରିସ୍ଥିତି ହେଇଛି, ନିଜ ପିଲାକୁ ଡାକ୍ତରୀ ପଢ଼େଇବାକୁ ଆମ ଲୋକ ଯେମିତିଆ ବିକଳ ହେଉଛନ୍ତି ଆଜ୍ଞା, କଷ୍ଟ କରୁଛନ୍ତି ଆଜ୍ଞା, ତାର ଫାଇଦା ନେଉଛନ୍ତି ଏମିତି କିଛି ଘରୋଇ ହସ୍ପିଟାଲ ଆଉ ସରକାରୀ ବାବୁ। ଯାହା ବି ହଉ, ଆମ ଦେଶର ଭବିଷ୍ୟତମାନଙ୍କ ଭବିଷ୍ୟତ ସହିତ ଏମିତିଆ ଖେଳ ତୁରନ୍ତ ବନ୍ଦ ହଉ, ଇଏ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଦାବି। ପିଲାମାନେ ପାଠ ପଢ଼ନ୍ତୁ, ଭବିଷ୍ୟତରେ ଭଲ ଡାକ୍ତର ହେଇକି ରୋଗୀମାନଙ୍କର ସେବା କରନ୍ତୁ, ଏତିକି କହିବୁ। ଆଉ କ'ଣ ବ୍ରେକ୍ ନେବୁ ଆଜ୍ଞା, ବେଳେବେଳେ ମନ ଖରାପ ହେଇଯାଉଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଛାଡ଼ନ୍ତୁ। ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠାଇଛନ୍ତି ଗୋଟେ ହସ କଥା। ଶିକ୍ଷକ ପଢ଼ଉଥିବା ବେଳେ ରାମୁକୁ ପଚାରିଲେ, କହିଲେ ରାମୁ, ବଢ଼େଇ ଭାଇମାନଙ୍କର କି କାମ, ସେ କ'ଣ କରନ୍ତି? ରାମୁ କହିଲା, ଭେରି ସିମ୍ପଲ ଆଜ୍ଞା, ମନ୍ଦିର ଗଢ଼ନ୍ତି। ଶିକ୍ଷକ ରାଗିଗଲେ, କହିଲା ଏଟା ମୂର୍ଖଟା, ଏଟା ଗଧଟା ଗୋଟେ, ଆରେ ବଢ଼େଇ କାଠ କାମ କରନ୍ତି ଏତିକି ଜାଣିନୁ? ରାମୁ କାନ୍ଦ କାନ୍ଦ ହେଇଗଲା, କହିଲା ମୁଁ ମୂର୍ଖ ନୁହେଁ ସାର୍, ଆପଣ କାଲି ପଢ଼ଉଥିବା ବେଳେ ଇତିହାସ କ'ଣ କହିଥିଲେ? ନିଜେ କହିଲେ 1200 ବଢ଼େଇ କୋଣାର୍କ ମନ୍ଦିର ଗଢ଼ିଥିଲେ, କୋଣାର୍କ ମନ୍ଦିର କ'ଣ କାଠରେ ତିଆରି ହେଇଛି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ କାହାକୁ ଫ୍ୟୁଜ୍ କରିବା? ଆପଣ ଦୃଶ୍ୟ ଦେଖନ୍ତୁ, ଆପଣ ମନକୁ କହିବେନି କିଏ ଫ୍ୟୁଜ୍। ଇଏ ଭାଇ ଏଠି କ'ଣ ତଳେ ପଡ଼ିଛି? ଭାଇଟା ଆମର ଖରା ପୁଉଁଛି ବୋଧେ ନା ମ, ଏମିତି ଜାଗାରେ ପଡ଼ିକି କୋଉ ଭଲ ମଣିଷ ଖରା ପୁଇବ? ଇଏ ବୋଧେ କିଛି ଦୋସରା କେସ୍। ପାଖରେ ଗାଈ ଠିଆ ହେଇଛି। ନାଇଁ ହୋ ଭାଇ, ଡାଉଟ୍ ହେଲାଣି, ଇଏ କିଏ ଆଉ ମାରି ମୁରି ଦେଲା ବୋଧେ। ଆଜିକାଲି ଆଜ୍ଞା ବେଳ କାଳ ସେଇଆ। ନାଇଁ ଆଜ୍ଞା, ୟାକୁ କେହି ମାରି ନାହାନ୍ତି, ବରଂ ଆମେ ଯାହା ଶୁଣିଲୁ ଇଏ ନିଜେ ଟିକେ ମାରି ଦେଇଛନ୍ତି ହାଲକା ଉପରେ। କ'ଣ ମାରିଛନ୍ତି ସେ କଥା ଆମେ ଖୋଲିକି କ'ଣ କହିବୁ ନା କ'ଣ? ହାବ ଭାବ ଦେଖିକି ବୁଝନ୍ତୁ। ଭାଇ ଆମର ଶୀତୁଆ ପାଗରେ ଟାଙ୍କେ ଦିହ ଗରମ କରିବା ପାଇଁ ପାଣି ମାରି ଦେଇଛନ୍ତି। କୋଉ ପାଣି? ସେଇ ପାଣି, ନାଲ ପାଣି। ତାପରେ ରାସ୍ତା ଉପରେ ଅନନ୍ତ ଶୟନ।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ଆପଣମାନେ ଖାଲି ଦେଖନ୍ତୁ ଏ ପରିବେଶକୁ ଆଜ୍ଞା, ଏ ପରିସ୍ଥିତିକୁ ଆଜ୍ଞା, ଏ ଦୃଶ୍ୟକୁ।
ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ଆରେ ଭାଇ, ଭାଇଙ୍କର ହୋସ୍ ଥିଲେ ତ ସେ ଜାଣିବେ କୋଉଠି ପଡ଼ିଛନ୍ତି। ଆଉ ଇଏ ଯୋଉ ହାଲକା ଉପରେ ଯୋଉ ପାଣି ପଡ଼ିଛି, ନର୍ଦ୍ଦମା ଗନ୍ଧ ବି ସ୍ୱର୍ଗ ଭଳିଆ ବାସିବ ଆଜ୍ଞା। ମୁଖ୍ୟ ଜିନିଷ ଲକ୍ଷ୍ୟ କଲେ କି ନାହିଁ, ଏଠି ଗାଈ ଠିଆ ହେଇ କ'ଣ କରୁଛି ବୁଝା ପଡୁନି ଆଜ୍ଞା। ଗାଈ ଏଠି ଢକଲମ ଭାଇକି ମୋର ଉଠେଇବାକୁ ଚେଷ୍ଟା କରୁଛି, ହେଲେ ଭାଇର କ'ଣ ନିଶା ଛାଡୁଛି ଯେ ସିଏ ଉଠିବ? ଦେଖନ୍ତୁ ଗାଈକୁ କେମିତି ପେଲି ଦଉଛି। ମୁଁ ଗୋଟେ ହାଲକା ବେଳେ ଲେଇକିନା ଆରାମରେ ଶୋଇଛି, ତୁ ଉଠେଇଦବୁ।
ଏ ବୋତଲ ଦେଖି ଝୁମୁଛି ମନ, ମନେ ପଡୁଛି ମୋ ଗଲା ଫଗୁଣ।
ଗାଈ ବି ଛାଡ଼ିବା ଜନ୍ତୁ ନୁହଁ, ବାର ବାର ଚେଷ୍ଟା କରୁଛି ଉଠେଇବାକୁ। ଛେ, କି ଲଜ୍ଜାର କଥାରେ, ତମେ ଏମିତି ପିଇକି ଗଡୁଛ, ଶେଷରେ ଗାଈ ଗୋରୁ ଆସି ଉଠଉଛନ୍ତି। ହେଁ, ଆରେ ସୁଧୁରି ଯାଅ, ନହେଲେ ସେ ଗାଈ ଆସିକି ଘରେ ପଶିକି ତମକୁ ଖୁରାରେ ଖୁରାରେ ମାରିକି ବୁଝେଇବେ ଏ କଥା। ବଦମାସ ଗାଈ ମାରୁନାହିଁ ଆଜ୍ଞା, ତାକୁ ଦେଖନ୍ତୁ ଉଠଉଛି। ଦୃଶ୍ୟ ହେଉଛି କଟକ ରାଣୀହାଟ ପାଖର। ଆପଣ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗାଈ କେତେବେଳେ ତା ମୁହଁକୁ ଚାଟୁଛି, କେତେବେଳେ ପାଦକୁ ଚାଟୁଛି। ସେତିକିରେ ହେଲା ନାହିଁ, ମୁଣ୍ଡ ଲଗେଇ ପେଲିଲା।
ଗାଈ ଯେମିତି ଏଠି ମଣିଷକୁ କହୁଛି, ବନ୍ଧୁ ଏ ଭାଇ ଉଠୁ, କାଇଁ ଏମିତି ମାତାଲ ହେଇକି ନିଜ ଇଜ୍ଜତ ମହତ୍ଵ ସାରୁଛୁ କିରେ, ଉଠିକି ତ ଘରକୁ ଯା, ତୋର ପା ଘର ପରିବାର ଅଛି, ଭୁଲି ଯାଉଛୁ କି? ଆପଣମାନେ ବି ଦେଖିଥିବେ ଆଜ୍ଞା, ଅନେକ ସମୟରେ ଗାଈ ଯେତେ ଅସୁବିଧାରେ ପଡ଼ିଲେ ବି, ଯେତେ ମାଡ଼ ଖାଇଲେ ବି ସେ ତା ଛୁଆ ବାଛୁରୀକି ଛାଡ଼ିକି କୁଆଡ଼େ ଯାଏନି, ତାକୁ ଜଗିଥାଏ, କାରଣ ସେ ମା। ଆମକୁ ଲାଗୁଛି ଇଏ ଗାଈ ମା ଏଠି ମଣିଷକୁ ଛାଡ଼ିକି ଯାଇପାରୁନି। ଦୁଃଖ ଏତିକି ବନ୍ଧୁ, ଇଏ ଗାଈ ଯେତିକି ବୁଝୁଛି ମଣିଷ କଣ ସେତିକି ବୁଝୁଛି? ନା ସତରେ ଭାଇ, ତମ ବେଳା ଭଲ, ଗାଈଟା ସୁଧାର ଗାଈ ନହେଲେ ସେଦିନ ଯେମିତିଆ ଷଣ୍ଢ ଲାତ ଦେଇଥିଲା, ଯଦି ଏ ଗାଈ ବି ତମକୁ ସେଇଭଳିଆ ନାତ ଦି ଚାରିଟା ମାରିଥାନ୍ତା, ତମ ନିଶା ଛାଡ଼ିଥାନ୍ତା। କ'ଣ ଯୁଗ ହେଲାଣି ଆଜ୍ଞା, ନିଶା ମଣିଷକୁ କୋଉ ସ୍ତରକୁ ନେଲାଣି, ଆମେ ବାରମ୍ବାର ଦେଖାଉଛୁ ଏକଥା। ଆଗ ମଣିଷ ପଶୁକୁ ବାଟକୁ ଆଣୁଥିଲା, ଏବେ ପଶୁ ମଣିଷକୁ ବାଟକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ବୁଝିଯିବେଣି ଆଜ୍ଞା ଏଠି କିଏ ଫିଉଚୁ, ଆମେ ଆଉ କହିବାର କିଛି କଥା ନାହିଁ। ଭିଜୁଆଲ ପଠେଇଛନ୍ତି ବିଜୟ କେତନ ମିଶ୍ର କଟକରୁ। ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆଉ ଯଦି କିଛି ଏମିତିଆ ଫ୍ୟୁଜ୍ ଅଛି ଆମକୁ ଆପଣମାନେ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଦେଖେଇବୁ। ଉତ୍ସାହଜନକ କଥା। ଫଟୋ ଫ୍ୟୁଜ୍ର ସମୟ। ଏବେ ବନ୍ଧୁ ଆପଣମାନଙ୍କ ଚିଠିର ସମୟ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖଲିକୋଟ ଗଞ୍ଜାମରୁ ସ୍ୱସ୍ତିକ ଶିବରାମ ମିଶ୍ର, ନବମ ଶ୍ରେଣୀ ପଢୁଥିବା ପିଲାଟି ପଠେଇଛନ୍ତି ଆମ ପାଖକୁ। ବାଟ ହୁଡ଼ି ଯାଉଥିବା ପ୍ରତ୍ୟେକଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍, ନ୍ୟୁଜ୍ ଫ୍ୟୁଜ୍ ପ୍ରତ୍ୟକ୍ଷ ଆଣଇ କୌତୁକ ଚେଙ୍କା ଚେଙ୍କି ବୋଲି ଲେଖିଛନ୍ତି କବିତାଟି। ପିଲେ, ଯୋଉ ବୟସରେ ତମେ ଅଛ ସେଇ ବୟସରୁ ଯଦି ସୁଧୁରିବା ସମସ୍ତଙ୍କ ପ୍ରକ୍ରିୟା ଆରମ୍ଭ ହେଇଯିବ ନା, କେଡ଼େ କଥା ହବ, ସୁନା ହେଇଯିବ ଓଡ଼ିଶା। ବିଷ୍ଣୁ ନାୟକ ଭୁବନେଶ୍ୱରରୁ ପଟିଆରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ନୀଳାଦ୍ରି କମ୍ପ୍ଲେକ୍ସରେ ପୁରୀରେ ଯେଉଁ ଚୋରି ଦୃଶ୍ୟଟି ଆମେ ଦେଖିଲୁ, ଯଦି ତାଙ୍କ ଘର ଲୋକ, ତାଙ୍କ ପରିବାର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ଯଦି ସେ ଦୃଶ୍ୟଟିକୁ ଦେଖିଥିବେ ନ୍ୟୁଜ୍ ଫ୍ୟୁଜ୍ରେ, ତେବେ କେଡ଼େ କଥା ହେଇଥାନ୍ତା, କେତେ ଲଜ୍ଜାକର କଥା ଏଇଟା ହେଇଥିବ ତାଙ୍କ ପାଇଁ। ଆଜ୍ଞା, ସେତିକି ଯଦି ଚୋରି କରିବା ପୂର୍ବରୁ, ଅଭଦ୍ରାମି କରିବା ପୂର୍ବରୁ, ଦୁର୍ନୀତି କରିବା ପୂର୍ବରୁ ଟିକେ ଆମମାନଙ୍କ ମନକୁ ଆସିବ, ତାହେଲେ ଏସବୁ କଥା ଆଉ ଆସିବନି। ଲଜ୍ଜାଜନକ ବସ୍ତୁ। ସେ ଗୋଟେ କଥା ଲେଖିଛନ୍ତି, ଯେସନ ମୁହେଁ ଲାଜ ନାହିଁ ତାକୁ ଆମେ ଡରୁ। ଇଏ ଗୋଟେ ବଙ୍ଗଳା ଭାଷାରେ ଗୋଟେ କଥା କୁହାଯାଏ ଯେ ବାঙାଲି ବୋଲେ ହରି, ଯାର ମୁଖେ ଲଜ୍ଜା ନେଇ ତାକେ ଆମେ ଡରି। କ'ଣ କରିବି? ଚିଠି ଲେଖିବା ଆପଣଙ୍କର ଜାରି ରହୁ ବନ୍ଧୁ, ଆପଣଙ୍କର ଭିଜୁଆଲ ଆମ ପାଖକୁ ଆହୁରି ଆସିକି ପହଞ୍ଚୁ, ଆମେ ଏତିକି କାମନା କରିକି ପୁଣି ଥରେ ଆମ ଠିକଣାଟି ଆପଣଙ୍କୁ କହୁଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.